ନନ୍ଦନକାନନ ପାଳିଛି ତାର ଆଜି 64ତମ ଜନ୍ମଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ସମ୍ମାନିତ ଅତିଥି ଭାବରେ ସୁରେଶ କୁମାର ରାଉତରାୟ ଯୋଗଦେଇ ଆନୁଷ୍ଠାନିକ ଭାବରେ କରିଥିଲେ ଉଦ୍ଘାଟନ। ପ୍ରଥମେ କଙ୍ଗାରୁ ପ୍ରଜାତିର ପ୍ରାଣୀ ୱାଲଭି ଖୁଆଡ଼ ଉଦ୍ଘାଟନ କରିଥିଲେ। ପରେ ସିଂହ ଶାବକ ରାଜ୍ୟ ଉଦ୍ଭିଦ ଉଦ୍ୟାନର ମୋଗଲ ଗାର୍ଡେନ ଉଦ୍ଘାଟନ କରିଥିଲେ। ଏଥିରେ ଆକର୍ଷକ ସାଜିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ପ୍ରଜାତିର ଜଳଜ ଘାସ, ଭାସମାନ ଘାସ, 44 ପ୍ରକାର କଇଁ, ପଦ୍ମ ଆଦି 200 ପ୍ରଜାତିର ଜଳଜ ଉଦ୍ଭିଦ ଦେଖିପାରିବା ପାଇଁ ମୁଖ୍ୟ ଅତିଥି ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ସର୍ବବୃହତ 4.4 ଏକର ଜାଗାରେ ବାଉଁଶ ଉଦ୍ୟାନ ନିର୍ମିତ କରାଯାଇଛି। ଏହି ବଟାନିକାଲ ଗାର୍ଡେନରେ 70 ପ୍ରକାରର ବାଉଁଶ ଏକାଥରକେ ପର୍ଯ୍ୟଟକ ଦେଖିପାରିବେ।
ପ୍ରତିଷ୍ଠା ଦିବସ ଅବସରରେ ଆଜି ଏଇ ନନ୍ଦନକାନନକୁ ଭଲ ପାଉଥିବା ସମସ୍ତ ପ୍ରକୃତି ପ୍ରେମୀ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଇ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ଯୋଉ କାର୍ଯ୍ୟକ୍ରମ ନିଆହେଇଛି, ସର୍ବାଗ୍ରେ ଆମ ପ୍ରକୃତି ପ୍ରେମୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ବିଶେଷ ଭାବରେ ସହାୟକ ହେଉଛି, ଯିଏ କହିଛନ୍ତି ଯେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କର ଏବଂ ସେଇଥିପାଇଁ ଅର୍ଥର ଯାହା ଆବଶ୍ୟକ ସେଇ ଅର୍ଥ ଯୋଗାଇ ଦେବାର ଦାୟିତ୍ୱ ମୋର ରହିଛି ବୋଲି। ତେଣୁ ତାଙ୍କର ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପର୍ଯ୍ୟାୟକ୍ରମେ ଆମେ ଏଇ ନନ୍ଦନକାନନର ପରିସୀମାକୁ ବୃଦ୍ଧି କରିଛୁ। କିଛି ଦିନ ତଳେ, କିଛି ମାସ ତଳେ ଆମେ 1500 ଏକର ଜାଗା ଡାରୁ ଠେଙ୍ଗଠୁ ଆଣି ୟା ସାଙ୍ଗରେ ନନ୍ଦନକାନନ ସହିତ, ସରି, ଚୁଡ଼ଙ୍ଗଗଡ଼କୁ ଆଣି, ଆପଣ ରେଗୁଲାର ଚୁଡ଼ଙ୍ଗଗଡ଼ରୁ ଆଣି ୟା ସାଙ୍ଗରେ ଆମେ ସାମିଲ କରିଛେ ଏବଂ ତାର ମଧ୍ୟ ଉନ୍ନତିକରଣ କରାଯିବ। ଯାହା କିଛି ସମସ୍ୟା ରହିଛି, ତାକୁ ଏ ଭିତରେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ଆମେ ସମସ୍ୟାର ସମାଧାନ କରିବୁ ଏବଂ ଇଏ ସାରା ବିଶ୍ୱରେ ଏଭଳି କାର୍ଯ୍ୟକ୍ରମ ଆମେ ନବୁ, ସାରା ବିଶ୍ୱରେ ଇଏ ଏକ ନମ୍ବର କିଭଳି ଭାବରେ ରହିବ।
ନାଁରେ ଗୁଡ଼େ ଦିନ ଚାଲିଲା, ଫେର ତାଙ୍କ ପୁଅଙ୍କ ନାଁରେ ଚାଲିବ। ପୁଅଙ୍କ ନାଁରେ ଆର୍ଥିକ ସାହାଯ୍ୟ ମିଳିବ।
ହେଲ୍ଥ କାର୍ଡ ଏବେ।
ନବୀନ ହେଲ୍ଥ କାର୍ଡ ଫେର ପାଇବୁ ଆମେ। ସେ କଣ ତାଙ୍କ ପେଢୀରୁ ଦଉଛନ୍ତି ନା ତାଙ୍କ ଘରୁ ଦଉଛନ୍ତି ନବୀନ ବାବୁ ନା ବିଜୁ ବାବୁ ତାଙ୍କ ପେଢୀରୁ ଦଉଥିଲେ? ଇଏ ପବ୍ଲିକ ମନି, ଇଏ ଜିଏସଟି ଟଙ୍କା, ଇଏ ଇନକମ ଟ୍ୟାକ୍ସ ଟଙ୍କା।
ବିଜୁ କାର୍ଡ ଥିଲା ନବୀନ।
ହଁ, ଏଇଟା ପାଇବେ, କୌଣସି ଅସୁବିଧା ନାହିଁ। କୋଇଲା ଟଙ୍କା, ଲୁହାପଥର ଟଙ୍କା, ମଦ ଟଙ୍କା, 15,000।
ତା ବଦଳରେ କଣ ହବ?
ଖାଲି ନାଁ ବଦଳି କାହିଁକି? ତାଙ୍କ ବାପାଙ୍କ ନାଁରେ ହବ, ତାଙ୍କ ପୁଅଙ୍କ ନାଁରେ, ନବୀନ ନାଁରେ ହଉ, ହେଇଯାଉ। କିନ୍ତୁ ନବୀନ ବାବୁ ଚୂଡ଼ଙ୍ଗ ଗଡ଼ ଦେଲ ଆମ ଅନୁରୋଧ ପରେ 90 କୋଟି ଟଙ୍କା ଦେଇଛ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଠି ନନ୍ଦନକାନନ ଡେଭଲପମେଣ୍ଟ ଟଙ୍କାଟା ଏପର୍ଯ୍ୟନ୍ତ ଦେଇନି, କିନ୍ତୁ ତାକୁ ବିଶ୍ୱସ୍ତରୀୟ କରିବା ପାଇଁ ପରମିଶନ ଦେଇ ଦେଇଛନ୍ତି। ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ। ତୁରନ୍ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଟଙ୍କା ଦଉ ନନ୍ଦନକାନନ ଡେଭଲପମେଣ୍ଟ ପାଇଁ।
ଯୋଉ ପର୍ଯ୍ୟଟକ ଆସୁଛନ୍ତି, କହୁଛନ୍ତି କି ବାଘ ଶୁଖିଗଲେଣି, ବିଲୁଆ।
ନାଇଁ, ବାଘ ଟିଙ୍କ ଭଳିଆ ଅଛନ୍ତି, କଳା ବାଘ ହେଲେଣି, ଧଳା ବାଘ ଅଛନ୍ତି, ହଳଦିଆ ବାଘ ଅଛନ୍ତି। ଆମର ବାଘ ପାଇଁ ୱାର୍ଲଡ ଫେମସ। ମୁଁ ଅଷ୍ଟ୍ରେଲିଆ ଯାଇଛି, ଜର୍ମାନ ଯାଇଛି, ଏଭଳିଆ ନନ୍ଦନକାନନ ପୃଥିବୀରେ କୋଉଠି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଟଙ୍କାଟା ଦେଇନି, ଆମେ ଦୁଃଖ ପ୍ରକାଶ କରୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ କହିଛି, ତମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଟଙ୍କାଟା ଦେଇନି ନନ୍ଦନକାନନ ପାଇଁ। ତୁରନ୍ତ ନନ୍ଦନକାନନ ଡେଭଲପମେଣ୍ଟ ପାଇଁ ବିଶ୍ୱସ୍ତରରେ ପହଞ୍ଚେଇବା ପାଇଁ ଅର୍ଥ ଦବା ଦରକାର, ହବା ଦରକାର। ଆମ ଡାଇରେକ୍ଟର ବଢିଆ ବଢିଆ ଡାଇରେକ୍ଟର ନନ୍ଦନକାନନ। ଆମ ସିସିଏଫ ଭଲ, ଆମ ସଚିବ ଭଲ, ସାହୁ ଭଲ, ମନ୍ତ୍ରୀ ଭଲ। ଖାଲି ଗଭର୍ଣ୍ଣମେଣ୍ଟ ଅଫ ଟଙ୍କା ଦଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ଓଡ଼ିଶା ସରକାର ଆଉ ପଇସା ଦଉ ୟାର ଡେଭଲପମେଣ୍ଟ ପାଇଁ।
ନନ୍ଦନକାନନ ଗଣ୍ଡା କେବେ ଆସିବ?
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ, ଗାର୍ଡ ଯୋଉ ଅଳିଆ ଗଦା ହଉଛି, ମନମୋହନ ସାମଲ ବିଜେପିର ସଭାପତି କାଲି କହିଲେ କି ବିଜେପି ଏଠିକି ଆସିଲେ ଜିତିକି ଗୋଟେ ଦିନର
ଜିତିବ ଏ ସ୍ୱପ୍ନ ଦେଖୁଛନ୍ତି ମିଛରେ। ବିଜେପି ଜିତିବ ଏଠି, ଏଠି ଜିତିବ କଂଗ୍ରେସ, ଏଠି ଜିତିବ ବିଜେଡି। ଲୋକଙ୍କ କାମ କରୁଛି ଏ ଦି ଦଳ।
ଅଳିଆ ହଟେଇ।
ଆଉ ବିଜେପି ଏଠି କିଛି କରିନି, କରିବାର ପ୍ରଶ୍ନ ନାହିଁ। ଏ ଅଳିଆ ହଟେଇ ପାରୁନି।